ସନ୍ତୋଷଜନକ ତଥା ଆକର୍ଷଣୀୟ ଅଙ୍କର ଦରମା ପାଉଥିବା ସତ୍ତ୍ୱେ କେତେକ ପଦସ୍ଥ ଅଧିକାରୀ କାହିଁକି କେଜାଣି ନିଜ ପଦମର୍ଯ୍ୟାଦାକୁ ଭୁଲି ଅଳ୍ପ କେଇଟି ଟଙ୍କାର ଲାଞ୍ଚ କାରବାରରେ ସମ୍ପୃକ୍ତ ରହି କେବେ ନା କେବେ ସତ୍ୟ ସାମ୍ନାକୁ ଆସିବା ପରେ ଜନତାଙ୍କ ନଜରରେ ଅପଦସ୍ଥ ହୋଇଥାନ୍ତି। ଏପରି ଏକ ଘଟଣା ଘଟିଛି ଶୁକ୍ରବାର ବାସୁଦେବପୁରରେ। ଠିକାରେ ଗାଡ଼ି ଚଳାଉଥିବା ଡ୍ରାଇଭର ରାଜକିଶୋର ରାୟଙ୍କ 4 ମାସର ବକେୟା ଦରମା ପାସ୍ କରିବା ପାଇଁ ବାସୁଦେବପୁର ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ି ହରଡ଼ଗଣାରେ। ଘଟଣାରୁ ପ୍ରକାଶ, ଲାଞ୍ଚ ଦିଆନିଆ କାରବାର ସମୟରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ଏହି ଚଢ଼ାଉ ସମୟରେ ଭିଜିଲାନ୍ସ ଡିଏସ୍ପି ଡିସି ମୁର୍ମୁ ଆଉ ଏସ୍ପି ଏ କେ ସାମନ୍ତରାୟଙ୍କ ସହିତ ବାଲେଶ୍ୱର ଓ ଭଦ୍ରକ ଡିଭିଜନର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବାସୁଦେବପୁର ଅଞ୍ଚଳରେ ଏବେ ଏହା ଚର୍ଚ୍ଚାକୁ ଆସିଛି। ଭଦ୍ରକ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।